ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟି-20 ବିଶ୍ୱକପ୍ ହାରିବା ପରେ ରୋହିତଙ୍କ ସ୍ଥାନ ନେଇପାରନ୍ତି ଏହି ତିନି ଷ୍ଟାର ଖେଳାଳି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିବାରେ ବିଫଳ ହୋଇଛି। ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ଭାରତକୁ 10 ୱିକେଟରେ ହରାଇ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଥିଲା। ତେବେ ବର୍ତ୍ତମାନ ପରବର୍ତ୍ତୀ ଟି-20 ବିଶ୍ୱକପ୍ 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ମିଳିତ ଭାବେ ଆୟୋଜିତ କରିବେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଟି-20 ଫର୍ମାଟର କ୍ୟାପ୍ଟେନ୍ସି ଛାଡ଼ିପାରନ୍ତି କିମ୍ବା ତାଙ୍କୁ ବାହାର କରାଯାଇପାରେ। ତେବେ ଏଭଳି ପରିସ୍ଥିତିରେ ଭାରତ ତାର ଟି-20 ଫର୍ମାଟରେ ଏହି ତିନି ଷ୍ଟାରଙ୍କ ମଧ୍ୟରୁ କାହାକୁ ବି କ୍ୟାପ୍ଟେନ୍ସି ଦାୟିତ୍ୱ ଦେଇପାରେ। ପ୍ରଥମରେ ରିଷଭ ପନ୍ତ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଟିମ୍ ଇଣ୍ଡିଆର ନୂତନ ଟି-20 ଅଧିନାୟକ ହେବା ପାଇଁ ବେଶ୍ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ରିଷଭ ପନ୍ତ ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ଅଧିନାୟକ, ଓପନର ଏବଂ ୱିକେଟ୍ କିପର ତିନୋଟି ଭୂମିକା ତୁଲାଇ ପାରିବେ। ପନ୍ତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ ଦଳର ଅଧିନାୟକ। ପନ୍ତଙ୍କୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉତ୍ତରାଧିକାରୀ ଭାବରେ ମଧ୍ୟ ଦେଖାଯାଏ। ଏହି ସବୁକୁ ଧ୍ୟାନ ଦେଲେ ଅଧିନାୟକ ହେବା ପାଇଁ ପନ୍ତଙ୍କ ସମସ୍ତ ଗୁଣ ରହିଛି। ଦ୍ୱିତୀୟରେ ସୂର୍ଯ୍ୟକୁମାର ଯାଦବ। ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆର ଜୀବନ ହେଉଛି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ବର୍ତ୍ତମାନ ବିଶ୍ୱର ଏକ ନମ୍ବର ଟି-20 ବ୍ୟାଟ୍ସମ୍ୟାନ୍। ସୂର୍ଯ୍ୟକୁମାର ବର୍ତ୍ତମାନ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରେ ଖେଳିବା ଜାରି ରଖିବେ। ସେ ଏକ ବିସ୍ଫୋରକ ବ୍ୟାଟର ଏବଂ ଆକ୍ରମଣାତ୍ମକ ଅଧିନାୟକ ଭାବରେ ଭାରତ ପାଇଁ ଅନେକ ମ୍ୟାଚ୍ ଜିତାଇ ପାରିବେ। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଟିମ୍ ଇଣ୍ଡିଆର ନୂତନ ଟି-20 ଅଧିନାୟକ ହେବା ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ହାର୍ଦ୍ଦିକ ପାଣ୍ଡ୍ୟା ନିଜ କ୍ୟାପ୍ଟେନ୍ସିରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2022 ଟ୍ରଫି ଜିତିଥିଲା। 2024 ମସିହାରେ ପରବର୍ତ୍ତୀ ଟି-20 ବିଶ୍ୱକପ୍ ଖେଳାଯିବ, ଯେଉଁଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନଠାରୁ ଅଧିନାୟକ ଭାବରେ ପ୍ରସ୍ତୁତ ହେବା ଆବଶ୍ୟକ। ତେବେ ଆପଣଙ୍କ ମତରେ ଏହି ତିନି ଜଣଙ୍କ ମଧ୍ୟରୁ କିଏ କ୍ୟାପ୍ଟେନ୍ ହେବା ଦରକାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।